ନମସ୍କାର, ସୋନାଲି ଲାଇଫ୍ସ ବ୍ଲଗ୍କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟିଏ ନୂଆ ରେସିପି ନେଇ ଆସିଛି। ରେସିପିର ନାଁ ହେଉଛି କଲରା ଆଳୁ ଭଜା। କଲରା ସମସ୍ତଙ୍କୁ ଭଲ ଲାଗିନଥାଏ ଖାଇବା ପାଇଁ, କିନ୍ତୁ ଏହା ଦେହ ପାଇଁ ବହୁତ ହିତକାରୀ ହେଇଥାଏ। ତ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। କଲରା ଆଳୁ ଭଜା ବନାଇବା ପାଇଁ ମୁଁ ଏଠି କଲରା ଏବଂ ଆଳୁକୁ ଭଲ ଭାବରେ କାଟିକି ରଖିନେଇଛି। ଗ୍ୟାସ୍ ଉପରେ କଡ଼େଇକୁ ବସାଇ ନେଇଛି। କଡ଼େଇ ଆମର ଗରମ ହେଇସାରିଲାଣି। ସେଥିରେ ଆମେ ସୋରିଷ ତେଲ 2ରୁ 3 ଚାମଚ ଆଡ଼୍ କରିବା। ତ ମୁଁ ଏଠି ତେଲକୁ ଆଡ଼୍ କରିନେଲି। ତେଲ ଏଠି ଆମର ଗରମ ହେଇଗଲାଣି। ଏଥିରେ ଆମେ ଫୁଟଣ ଏବଂ ଗୋଟେ ଶୁଖିଲା ଲଙ୍କାକୁ ସେଥିରେ ପକାଇ ନେବା। ତାପରେ ମୁଁ ଏଥିରେ କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇଦେଲି। ପିଆଜକୁ ଭଲ ଭାବରେ ଭାଜି ହେଇସାରିଲା ପରେ ସେଥିରେ କଲରା ଏବଂ ଆଳୁକୁ ପକାଇ ନେଲି। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇ ନେଲି ଏବଂ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ପକାଇ ନେଲି। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଗୋଟେ ମିନିଟ୍ ଭାଜି ସାରିବା ପରେ ଏହାକୁ ମୁଁ କଭର୍ କରିଦେଲି। କଭର୍ କରିବା ଦ୍ୱାରା ଏହା ଭଲ ଭାବରେ ସିଝିଯିବ। ତ ଏଠି ଦେଖନ୍ତୁ, ମୋର ହାଫ୍ ପରସେଣ୍ଟେଜ୍ ସିଝିଗଲାଣି। ଏବେ ଆଉ ଟିକେ ପାଣି ଦେଇକି ସେ ତାକୁ ଭଲ ଭାବରେ ସିଝେଇ ନେବା। ଏବେ ଏଥିରେ ଲଙ୍କାଗୁଣ୍ଡ ମୁଁ ଆଡ଼୍ କରିନେବି। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଗୋଳାଇ ନେବି। 5ରୁ 6 ମିନିଟ୍ ପରେ ଆମର କଲରା ଆଳୁ ଭଜା ବନିକି ରେଡ଼ି ହେଇଗଲା। ଏହାକୁ ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏହାକୁ ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଆପଣଙ୍କ ମତାମତ ଜଣାଇବେ। ରହୁଛି, ନମସ୍କାର।